ଆୟୁର୍ବେଦିକ ଡକ୍ଟର କହିଛନ୍ତି ଜୁସ୍ ପିଇବା ଦ୍ୱାରା ମୁଖ ଉଜ୍ଜଳ ରହିବ, ସ୍କିନ୍ ଗ୍ଲୋ କରିବ ଆଉ ଏନର୍ଜି ବଢ଼ିବ। Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହବ। ଆଉ ହଁ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଟିକେ ସେୟାର କରନ୍ତୁ। ଭିଡ଼ିଓ ଟୋଟାଲି ଭ୍ୟୁଜ୍ ଯାଉନି, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ସେଥିପାଇଁ ଏବେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ସେଇ ମୁହଁ ତ ସେଇ ମୁହଁ ନୁହଁ। ଆଉ କଣ ଖବର? ଏତେ ଦିନ ହେଲା କୁଆଡେ ସବୁ ଯାଇଥିଲ?
ମିନିମମ୍ 2-3 ମାସ ପରେ ବ୍ଲଗ ଆଉଛି ଆମ ସହିତ।
ତାପରେ ତମ ମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି,
ଆହୁରି ପିଲା ଅଛନ୍ତି।
ବାଳ ନା।
ତୋର ହେଇଯାଇଛି ଆର୍ମିରେ, ତାର ହେଇଯାଇଛି ଜଳ ଡିପାର୍ଟମେଣ୍ଟ,
ବାଳ ନା।
ସେଇଥିପାଇଁ ତମର ଦେଖା ଦର୍ଶନ ନାହିଁ।
ମୋର ଫୁଲ ତଳ ବଗିଚା ଅଛି ଏଠି, ଦେଖୁନ ମୋର ଗଛ ଗୋଟେ ଅଛି, ଫୁଲ ଗଛ।
ହଁ, ତ ଆପଣମାନେ ଖାଲି ଜଷ୍ଟ ସବସ୍କ୍ରାଇବ ମାରିକି ରଖିଥାନ୍ତୁ, ଆଉ ଭିଡ଼ିଓ ଆସିବ ମାନେ ଟୁପ୍ କିନା ଆପଣଙ୍କର ମୋବାଇଲରେ ସିଧା ଯାଇକି ପହଞ୍ଚିବ। ତାପରେ ତ ଆପଣ ଦେଖିବେ, ଆଉ ଦେଖି ଯାଇକି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜ୍ଞା, ଆଉ କାଲି ଜାଗର।
ଉପାୟ ଆଗକୁ ଜାଗର ନୁହଁ, କାଲି ଜାଗର। ଆଉ
ହଁ, ଏ ହସଟା ଘରେ ବସି ହଉନଥିଲା ନା।
ଆଉ।
ଭାଇଙ୍କର ଚା ଦୋକାନ, ଭାରି ବିଜି ଦୋକାନ, ଟାଇମ ହେଇନି। ତ ଆମର ଚା ବର୍ତ୍ତମାନ ଅର୍ଡର ହେଇସାରିଛି, ଚା ମିକ୍ସଚର। ମାନେ ଏଇ ଚାଟା ପିଇବା ପାଇଁ ଏଥିପାଇଁ ଭଲ ଲାଗେ କି ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା
ପିଆଜ, ଲଙ୍କା, ଲେମ୍ବୁ।
ଲାଷ୍ଟ କଞ୍ଚା ଲଙ୍କା ବି ଜାଣନ୍ତି।
ପଡୁଛି, ଆଉ ଏଇଟା ପିଇଲେ ଭଲ ଲାଗେ, ପେଟ ଗ୍ୟାସ୍ ଫ୍ୟାସ୍ କ୍ଲିୟର ହେଇଯାଏ ନା।
ସେଠିକି ପଳେଇବା ଚାଲ, ସେଠିକି ଚାଲ ଭାରି।
କୁଆଡେ ଯିବା? ଚାଲ ଚାଲ ଚାଲ। ତ ବର୍ତ୍ତମାନ ବର୍ଷାଟା ଜୋରରେ ପକେଇଲା, ଦେଖନ୍ତୁ ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ ପୁରା ସାମ୍ନାରେ କିନା।
ସଚିନ, ସିଆଡ଼େ ନୁହଁ, ସେଇଠିକି ଚାଲ, ସେ ଦୋକାନ ପିଣ୍ଡାକୁ।
କୁଆଡେ ଯିବା? ଦୋକାନ ବି ନେବୁ? ଆରେ ଏଇଠିକି ପଳେଇ ଆସୁନୁ ଭାଇ। ବର୍ଷା ପୁରା ବହୁତ ଦିନ ପରେ ବର୍ଷା ହେଲା ନା, ଏଇଟା ହଉଛି ପ୍ରଥମ ବର୍ଷା ବୋଧେ ନା? ୟା ପୂର୍ବରୁ ଗୋଟେ ଥର ହେଇଥିଲା ଖରା, ଶୀତ ଦିନ ହେଇଥିଲା।
ନା, ହେଇନି। ଶୀତ ଦିନ ହେଇଥିଲା ନା? ହଁ, 2 ଦିନ ଯାକ ଲଗେଇ ରଖିଲା।
ହଁ, ମଝିରେ ଥରେ ହେଇଥିଲା ବା କୋଉଠି ଗୋଟେ ବାହାରେ, କୋଉଠି ଗୋଟେ
ଆରେ ଏଇଟା ହଉଛି ଚଲା ବାଦଲ ବା, ଚାଲି ଚାଲି ପଳେଇ ଆସିଛି, ଆଉ ଟିକେ ପରେ ପୁଣି ପଳେଇବ। ବର୍ତ୍ତମାନ ବର୍ଷା ଛାଡିଗଲା।
ତୋ ଆଇଡି ସର୍ଚ୍ଚ କଲୁ।
ବର୍ଷା ଛାଡିଗଲା ପରେ ପାଗ ପୁରା ଏବେ ଅଲଗା ପ୍ରକାର ଲାଗୁଛି, ଛିନଛତ୍ର ପାଗ ପୁରା ଲାଗୁଛି ନା। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ପାଣିପାଗ ଦେଖିକି ଆସିବୁ, ଆଞ୍ଚଳିକ ପାଣିପାଗ କେମିତି କଣ ଆଗକୁ ଅଛି। ଆଉ ତ ଚାଲ। ହେଇକି ଆମର ଘର ଦ୍ୱାର ବାତ୍ୟା ଉପରେ ହେଇଗଲାଣି।
ଦେଖିପାରୁଥିବେ, ବାତ୍ୟା ତାର ଭାଇ ଭାସି ଯାଉଛି।
ଆମେ ଯାଉଛୁ ଟ୍ୟୁବ ପାଇଁ, ଟ୍ୟୁବ ନେଇକି ଆସିବୁ, ଆସିଲା ପରେ ପହଁରିବୁ ଘରେ ବସିକି ଦେଖିଲେ।
ତ ଏପଟେ ଦେଖିପାରୁଥିବ
ଆଉ ତାଙ୍କର ଏଇଠି ପଳେଇଲେଣି, ଘର ଦ୍ୱାର ଭାଙ୍ଗିକି।
ପାଣି, ବର୍ଷା ବସିଥିବ ବର୍ଷା ଦିନ। ଏଇ ଗୋଟେ ମଝିରେ ଗୋଟେ ଭିଡିଓ ଭାଇରାଲ ହେଇଛି,
ଏ ଭାଇ, ସତରେ ପାଣିରେ ଦେଖ ବନ୍ୟା ହେଇଯାଇଛି ପୁରା।
ଦେଖିପାରୁଥିବେ। ଅନ୍ୟ ସବୁ ଏଇ ଚକା ଠିକ ହେଇଯାଇଛି। ତ ଦେଖିପାରୁଥିବେ ବାବାଙ୍କ ମନ୍ଦିର କେମିତି ସଜା ହେଇଛି।
କାଲି ପାଇଁ ଏଇଟା ଜବରଦସ୍ତ ସଜା ହଉଛି।
ଆରେ ଇଏ ଭାଇ, ଇଏ କଣ? କଣ ଏତେ ପାଣି?
ଭାଇ ପୁରା ବନ୍ୟା। ହଁ,
କଣ ଏତେ ପାଣି? ହଁ, ଆରେ ଦେଖୁନ, ଏତେ ପାଣି କଣ ହବା କଥା?
ସେ ଏପଟେ ପଳେଇଲାଣି, ମୁଁ ଏପଟେ ସର୍ଟକଟରେ ପଳେଇବି।
କାଲି ଆମେ କଣ ହେଇଛି କହିଲ? କାଲି କଣ ହେଇଛି କହିଲ? ଆମେ ଯାଇଛୁ ତା ମାଲିକ ଘରକୁ ଯାଇଛୁ ଗୋଟେ ଜିନିଷ
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ ଏଠି ଯୋଉ ବର୍ଷାରେ ଏଠି ଯୋଉ ଚାଲି ଚାଲି ଯାଉଛନ୍ତି, ସେ ବସିବେ କୋଉଠି? ଚାରିଆଡେ ତ ଓଦା ହେଇଯାଇଥିବ।
ସେ ତମ୍ବୁ ବାନ୍ଧିକିନା କହେ, ସେ ତମ୍ବୁ ବାନ୍ଧିକିନା ରହିବେ।
ବସିବେ ଆଉ ପାରିକି ବସିବେ ଆଉ।
ହଁ,
ସେ ତମ୍ବୁ ବାନ୍ଧିକିନା ବସିବେ, ଜାଣିପାରୁନ ବର୍ଷା ଏତେ ଜୋର ଅଛି।
ମାନେ ଏତେ ଭଲ ଜାଗାଟା, ସୁନ୍ଦର ଜାଗାଟା, ବସିବେ ଆପଣ, ମାଇଣ୍ଡ ଫ୍ରେଶ ଆପଣଙ୍କର ହେଇଯିବ। ପବନ ପୁରା ଘାଉ ଘାଉ ପବନ ହଉଛି, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଟିକେ ବାହାରିବାର ଅଛି, ଯିବାର ଅଛି ଟିକେ କିଣାକିଣି କରିବା ପାଇଁ କାଲି ଯେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ କିଣାକିଣି ହବ ଯିବା ସିଧା ମାର୍କେଟକୁ। ହଁ,
ସଚିନ ଆମର ଗୋରା ହେଇଗଲା।
ଦେଖିବା। ବର୍ତ୍ତମାନ ସେଇଠୁ ବର୍ଷାରୁ ଆସି ସାରିଲା ପରେ ପୁରା ଓଦା ହେଇଥିଲି, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ଚାଞ୍ଜ କରିକି ଆସିଯାଇଛି ଟିକେ OTM ଟେକ୍ସଟାଇଲକୁ, କପଡ଼ା ନେବାର ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଆମର ବହୁତ ସାରା କପଡ଼ା ଥିଲା, ତା ଭିତରୁ ଆମର ଏଇଟା ଚୁଜ୍ କରାହେଇଛି, ଏଇ କପଡ଼ାଟା ନା ଦେଖିବା,
ଯାହା ମୁଁ ନେଇଥିଲି ସେୟା ପିନ୍ଧିବ। ଆଉ ୟା ସାଙ୍ଗରେ ଦେଖିଲୁ।
ଏଇଟା ଅଛି ସିଆରାମର ନା,
ହୁଁ, ଭଲ।
ସିଆରାମର ଅଛି, ମିକ୍ସଟା ଅଛି, ଖରାଦିନ ପାଇଁ ଭଲ। ଆଉ
ଆଉ ତା ସହିତ ପ୍ୟାଣ୍ଟ କପଡ଼ା କଣ କି?
ପ୍ୟାଣ୍ଟ କପଡ଼ା ଗୋଟେ ଚୁଜ୍ କରିବା ତା ପାଇଁ।
ଏ ମ୍ୟାଚ୍ କରିକି ଆସ ତ ପ୍ୟାଣ୍ଟ କପଡ଼ା ଦିଅନ୍ତୁ।
ପ୍ୟାଣ୍ଟ ପାଇଁ ଆମର ଏଇଟା ହେଇଯାଇଛି ଆଉ ଭଲ କପଡ଼ାଟା ଅଛି ଆଉ
ସେ ଭଲ ଡିଜାଇନଟା ବାଛିଛି।
ଏଇଟା ସାର୍ଟ ପାଇଁ ଅଛି ଆଉ। ପେଟିଏମ୍ କ'ଣ କିଛି ବି ଦଉନାହାନ୍ତି, ଯାହା ବି ହେଲେ 10 ଯୋଉ 5 ହଉ 2 ହଉ 3 ହଉ କିଛି ତ ଦଉଥିବେ, କିଛି ବି ନାହିଁ,
ଏକା କଥା ଆଜ୍ଞା, ସେତିକି ବଢିଯିବ, ତାଠୁ ବେଶୀ ବଢିଯିବ, ଫାଇଦା କିଛି ନାହିଁ।
ଡିସକାଉଣ୍ଟ
କିଛି ନାହିଁ ତାଠୁ।
890।
890 ଅଛି ଡିସକାଉଣ୍ଟ। ସେ ବେଡସିଟ୍ ଆଣିଲ, ସାମ୍ନାରେ ଯୋଉଟା ଅଛି, ତାପରେ ଏମଆରପି ଲେଖା ହେଇଛି,
ମାନେ ଡିସକାଉଣ୍ଟ ବାଲା ବି ଅଲଗା ବୋଧେ ଅଛି ନା
ତାପରେ ଏମଆରପି ଲେଖା ହେଇଛି।
ଓହୋ।
ତାକୁ ଆମେ ବିକୁଛୁ 875 ଟଙ୍କାରେ। ଏମଆରପି ଦେଖନ୍ତୁ କେତେ ଲେଖା ହେଇଛି।
ଏଇଟା।
ଏମଆରପି ଲେଖା ହେଇଛି 1899।
1899। ହଉ, thank you. ଚାଲିଲୁ।
ଆଜ୍ଞା।
ବର୍ତ୍ତମାନ ଆମର ହେଇଗଲା କିଣା କିଣି ସବୁ ଡ୍ରେସ୍। ତ ଚାଲନ୍ତୁ ଟିକେ ଜୁସ୍ ପିଇଦେବା। କୋଉଠୁ ଏଇଠୁ ପିଇଦେବା? ମିକ୍ସ ଜୁସ୍ ଦିଟା ନେଇ ଆସିବା। ବର୍ତ୍ତମାନ ଆମର ମିକ୍ସ ଜୁସ୍ ଦିଟା ଅର୍ଡର ଦିଆହେଇଛି, ଜୁସ୍ ଆସିବ। ଜୁସ୍ଟା ବର୍ତ୍ତମାନ ବନାବନି ଚାଲିଛି। ରେଡ଼ି ତ? ବନା ହଉଛି ତ? ହଁ, ପକେଇବ ବରଫ।
ଏକାଥରେ ଏତକ ଜାଗା କଭର ହେଇପାରୁଛି। ସେଟା ମୋର କହି କାଟିଦେବୁ।
ବହୁତ ଦିନ ପରେ ଜୁସ୍ଟା ପିଇଲି, ପୁରା ସୁପର।
माल पिएंगे हम तो माल पिएंगे।
ତ ସେଇଠୁ ଆସିଲା ପରେ ଆମେ ପଳେଇ ଆସିଛୁ ପୂଜା ସାମଗ୍ରୀ ଦୋକାନକୁ। ପୂଜା ସାମଗ୍ରୀ ଦୋକାନରୁ ଆମର କିଛି ଠାକୁରଙ୍କର କିଣିକି ନେବାର ଅଛି ଧୂପକାଠି ହେରିକା, ଆଉ ନୂଆ ମୂର୍ତ୍ତି ଟିକେ ନେବାର ଅଛି କିଣିକି, ଫଟୋ ଠାକୁରଙ୍କର।
ତାପରେ ଘିଅ ଟିକେ ଦିଅ, ଘିଅ ସଳିତା।
ତ ବର୍ତ୍ତମାନ କିଣାକିଣି ଚାଲିଛି।
ସଳିତା ଗୋଟେ ଗୋଟେ ଆଣିଲୁ।
କେତେ 100?
ଏଗୁଡ଼ା ସରିଲା ପରେ ଘରକୁ ସବୁ ପଳେଇବା ଆଉ।
गोल वाला पत्ती छोटा नहीं है?
हाँ, छोटा 40 रुपया वाला है।
छोटा पैकेट नहीं है? ଫଟୋ ଗୁରା ରେଟ୍ କରିକି ଫଟୋ ଗୁରା 40 40।
ହଁ, କେତେଟା ଫଟୋ ଆଣିଲ? ଚାରିଟା ନା?
ଚାରିଟା। ହଁ, 40 रुपया वाला।
ଗଙ୍ଗାଜଳ ଏତେ ବଡ଼ କାହିଁ, ଛୋଟ ନାହିଁ ଭାଇ, ଏତେ ବଡ଼ ଦରକାର ନାହିଁ ବା ଏଇଟା।
ଏ ଗୁଚ୍ଛା
ଆଉ ଛୋଟ ଆସିବ 10 ଟଙ୍କା, 10 10।
ଭାଇ, ଏ ଗୁଚ୍ଛା କେତେ?
ଚାଲ, ଆମର ସବୁ କାମ ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ଠାକୁରଙ୍କ ସାମଗ୍ରୀ ବି ଏତିକି କିଣା ହେଇଗଲା।